ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଗଣାନାଂ ତ୍ୱା ଗଣପତିं ହବାମହେ କବିं କବୀନାମୁପମଶ୍ରବସ୍ତମम्। ଜ୍ୟେଷ୍ଠରାଜं ବ୍ରହ୍ମଣା ବ୍ରହ୍ମଣସ୍ପତ ଆନଃ ଶୃଣ୍ୱନ୍ନୋତିଭିः ସିଦସାଦନम्। ॐ ଶାନ୍ତିଃ, ॐ ଶାନ୍ତିଃ, ॐ ଶାନ୍ତିଃ। ନମସ୍କାର ଭାଇମାନେ, ବଡ଼ ଖୁସିର ବିଷୟ। ଆସନ୍ତୁ, ଆଜି ଆମେ 2022 ମସିହାର କର୍କଟ ରାଶି ବିଷୟରେ ଚର୍ଚ୍ଚା କରିବା। ଏଇ 2022 ମସିହା କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କୁ କିଭଳି ଭାବରେ ଫଳପ୍ରଦ ରହିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ, ପାରିବାରିକ ଜୀବନରେ ଏବଂ ନୂତନ ଚାକିରି କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ କିଭଳି ଭାବରେ ଫଳପ୍ରଦ ରହିବ, ପ୍ରଭାବିତ ରହିବ, ଆସନ୍ତୁ ଚର୍ଚ୍ଚା କରିବା। କର୍କଟ ରାଶି 2022 ମସିହା। ମୁଁ ପଣ୍ଡିତ ଭାଗବତ ନନା ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମା ଭଗବତୀଙ୍କ ଦୟାରୁ ଆଜି ଆମେମାନେ ସମସ୍ତେ ଖୁସିରେ ଜୀବନଯାପନ କରୁଛେ। କର୍କଟ ରାଶି ହେଉଛି ଜଳତତ୍ତ୍ୱ। କର୍କଟ ରାଶିର ମାଲିକ ହେଉଛନ୍ତି ସ୍ୱୟଂ ଚନ୍ଦ୍ର, ଯିଏକି ଗ୍ରହ ଜଗତର ରାଣୀ ସଦୃଶ। କର୍କଟ ରାଶିର ସ୍ଥାନ ହେଉଛି ବ୍ୟକ୍ତିବିଶେଷଙ୍କର ହୃଦୟ। ହୃଦୟ, ଫେଫେଡ଼େ, ଭାବନା, ଚିନ୍ତାଧାରା, ବୁଦ୍ଧି, ଏଇସବୁ ଜିନିଷରେ କର୍କଟ ରାଶିର ପ୍ରଭାବ। ଇଏ ହେଉଛି ଗୌରବର୍ଣ୍ଣ ଏବଂ ଖୁସି ମିଜାଜର ଲୋକ, କାର୍ଯ୍ୟ ପଟୁ, ଧନୀମାନଙ୍କ ସହିତ ତାଙ୍କର ମିତ୍ର। ସେମାନେ ଜଳ ପରି ସବୁ ଜାଗାରେ ସବୁ ଲୋକଙ୍କ ସହିତ ମିଶିଯାଆନ୍ତି। ଜଳକୁ ଯେଭଳି ଭାବରେ ପୃଥିବୀରେ ଢାଳିଦେଲେ ସବୁଆଡ଼େ ଭେଦିଯାଏ, କର୍କଟ ବ୍ୟକ୍ତି ବିଶେଷମାନେ ସବୁ ଲୋକଙ୍କ ସହିତ ମିତ୍ରତା କରିପାରନ୍ତି। ତାଙ୍କର ବହୁତ ସାଙ୍ଗସାଥି। ସେମାନଙ୍କର ପତଳା ଏବଂ ଦୁର୍ବଳ ଶରୀର। ଧନ ରୋଜଗାରରେ ସେମାନେ ଅଗ୍ରରେ। ସେମାନଙ୍କର ଅନେକ ସାଙ୍ଗସାଥି ମିତ୍ରମାନଙ୍କ ଗହଣରେ ସେମାନେ ଅଧିକ ସୁଖ ଅନୁଭବ କରନ୍ତି। ଶତ୍ରୁମାନଙ୍କୁ କୂଟନୀତି ଦ୍ୱାରା ପରାସ୍ତ କରନ୍ତି ଏବଂ କାର୍ଯ୍ୟକ୍ଷେତ୍ରରେ ଅଗ୍ରଣୀ। ଜଳ, କ୍ଷୀର, ଦହି, ମିଷ୍ଟାନ୍ନରେ ତାଙ୍କର ଅଧିକ ରୁଚି। ଭାଇମାନେ, ଆସନ୍ତୁ ଆମେ ଚର୍ଚ୍ଚା କରିବା 2022 ମସିହାର କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କୁ କିଭଳି ଭାବରେ ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ପାରିବାରିକ ଜୀବନ, ସମସ୍ୟା, ପ୍ରେମ, ବୈବାହିକ ସମ୍ପର୍କ କିଭଳି ଭାବରେ ରହିବ, ଏ ସମସ୍ତ ବିଷୟରେ ବିଶଦ ଭାବରେ ଚର୍ଚ୍ଚା କରିବା। 2022 ମସିହାରେ ଆପଣମାନେ ପ୍ଲାନ୍ କରି କିଭଳି ଭାବରେ ସଫଳ ପ୍ରାପ୍ତ ହେବେ, ଆସନ୍ତୁ ଚର୍ଚ୍ଚା କରିବା। ଆମେ 2021ରେ ଜାଣିଲେ ଆମର ସ୍ୱାସ୍ଥ୍ୟ ଖରାପ ରହିଲା ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। କରୋନା ଯୋଗୁଁ ଆର୍ଥିକ ସ୍ଥିତିର ଶିକାର ହେଲେ। ଆସନ୍ତୁ ଆମେ ପ୍ରଥମେ 2022 ମସିହାର ଆର୍ଥିକ ସ୍ଥିତି ବିଷୟରେ ବିଚାର କରିବା। 2022 ମସିହାର ପ୍ରଥମ ଭାଗରେ ଆର୍ଥିକ ଦୃଷ୍ଟିକୋଣରୁ ସାଧାରଣ ଫଳ ପ୍ରାପ୍ତ ହେବ। ବର୍ଷ ଆରମ୍ଭରୁ ଶନି ସପ୍ତମ ଭାବରେ ଗୋଚର ଭ୍ରମଣ ଯୋଗୁଁ ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ଟିକେ ଅସୁବିଧାର ସମ୍ମୁଖୀନ ହେବେ। ଏପ୍ରିଲ ମାସ ପରେ ଶନି ମହାଗ୍ରହ କୁମ୍ଭ ରାଶିକୁ ଗୋଚର ଭ୍ରମଣ କଲେ ଆପଣଙ୍କର ଅଷ୍ଟମ ସ୍ଥାନ ଶନି ଯୋଗୁଁ ଆୟୁଷ୍ୟ ଭାବରେ ଶନି ବିରାଜମାନ କରୁଥିବାରୁ କୌଣସି ସାଧାରଣ ଦୁର୍ଘଟଣା ଘଟିଯାଇପାରେ। ତେଣୁ ଗାଡ଼ି ଏବଂ ବାହନ ଚଳାଇବା ସମୟରେ ସତର୍କ ରହିବେ। ଗୁରୁ ମହାଗ୍ରହ ଏପ୍ରିଲ ପରେ ମୀନ ରାଶିକୁ ଭ୍ରମଣ କରିବା ପରେ ଆପଣଙ୍କର ରାଶିକୁ ଏବଂ ପଞ୍ଚମ ଭାବକୁ ଦୃଷ୍ଟି ଦେଉଥିବାରୁ ଶୁଭ ଫଳ ମିଳିବାର ସମ୍ଭାବନା, ଧନ ପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି, ନୂତନ ପଦବୀ ପ୍ରାପ୍ତି ଏବଂ ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତିର ସମ୍ଭାବନା ରହିଛି।
ଅଗଷ୍ଟ ମାସ ପରେ ମଙ୍ଗଳ ଏକାଦଶରେ କର୍କଟ ରାଶି ବ୍ୟକ୍ତିମାନଙ୍କୁ ବୁଦ୍ଧିକୁ ବିଶେଷ କରି ପ୍ରଭାବିତ କରିବେ। ସବୁ ପ୍ରକାରର ସୁଖ ଶାନ୍ତି ସମୃଦ୍ଧି କରିବେ, ରୋଜଗାର ପ୍ରାପ୍ତି କରାଇବେ, ନୂତନ କାର୍ଯ୍ୟକ୍ଷେତ୍ର ପ୍ରାପ୍ତି କରାଇବେ, ନୂତନ ଆୟର ସମ୍ଭାବନା ମଧ୍ୟ ସୃଷ୍ଟି କରିବେ। ଇଏ ହେଲା ଆପଣଙ୍କର କାର୍ଯ୍ୟକ୍ଷେତ୍ର। ଆସନ୍ତୁ, ଆପଣଙ୍କର 2022 ମସିହାରେ ସ୍ୱାସ୍ଥ୍ୟ କିଭଳି ରହିବ, ସେଇ ବିଷୟରେ ଆମେ ଚିନ୍ତା କରିବା। 2020-21ରେ ଆମେ ସ୍ୱାସ୍ଥ୍ୟ ପ୍ରତି ବହୁତ ଡରି ଯାଇଛେ। ମହାମାରୀ କରୋନା ଆମମାନଙ୍କୁ ବହୁତ କଷ୍ଟ ଦେଇଛି। ତେଣୁ 2022 ମସିହାରେ ଆମର ସ୍ୱାସ୍ଥ୍ୟ କିଭଳି ରହିବ, ଚିନ୍ତା କରିବା। ଆସନ୍ତୁ। 2022 ମସିହା ପ୍ରଥମ ଭାଗରେ ଶନି ସପ୍ତମ ସ୍ଥାନରେ ଯୋଗୁଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସାଧାରଣ ସମସ୍ୟା ଦେଖାଦେଇପାରେ। ଚେଷ୍ଟା କରିବେ ଶରୀରର ଜଳ ଅଂଶ କମ୍ ନ ହେଉ, ତେଣୁ ଉପଯୁକ୍ତ ପାଣି ପିଅନ୍ତୁ। ସୁଷମ ଖାଦ୍ୟ ଖାଇଲେ ଆପଣ ସୁସ୍ଥ ରହିବେ। ଜାନୁଆରୀରେ ମଙ୍ଗଳ ଧନୁରେ ଥିବାରୁ ସ୍ୱାସ୍ଥ୍ୟରେ ଟିକେ ସୁଧାର ରହିବାର ଯୋଗ ମଧ୍ୟ ରହିଛି। 17 ଏପ୍ରିଲରୁ ଗୁରୁ ମୀନରାଶିକୁ ଭାଗ୍ୟସ୍ଥାନ ଗୋଚର କରିବା ପରେ ସ୍ୱାସ୍ଥ୍ୟ କ୍ଷେତ୍ର ଭଲ ଆସିବ। ଖାଦ୍ୟ ଉପରେ ଧ୍ୟାନ ରଖନ୍ତୁ, ଚିନ୍ତାକୁ ଦୂର କରନ୍ତୁ ଏବଂ ଆଉ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଦୈନିକ ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। 2022 ମସିହାରେ ଆପଣଙ୍କର ଜବ୍ ସେକ୍ସନ, କ୍ୟାରିୟର, କାର୍ଯ୍ୟକ୍ଷେତ୍ର କିଭଳି ରହିବ, ଆସନ୍ତୁ ବିଶଦ ଭାବରେ ଆଲୋଚନା କରିବା। ଆପଣଙ୍କର 2022 ମସିହା ଭାଗ୍ୟ କ୍ଷେତ୍ରରେ ଗୁରୁ ବିରାଜମାନ କରିଥିବାରୁ ଆପଣଙ୍କର କାର୍ଯ୍ୟ ନୂତନ କାର୍ଯ୍ୟର ପ୍ରାପ୍ତି ରହିଛି। ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଆପଣଙ୍କୁ ନୂତନ କାର୍ଯ୍ୟ ପ୍ରାପ୍ତିର ବହୁତ ବଢ଼ିଆ ସମୟ ରହିଛି। ଉତ୍ତମ ନିଯୁକ୍ତି ପ୍ରାପ୍ତି ମଧ୍ୟ ରହିଛି। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ଚେଷ୍ଟା କରନ୍ତୁ। ଏପ୍ରିଲରୁ ସେପ୍ଟେମ୍ବର ଭିତରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ, ଆପଣଙ୍କର କର୍ମ ଆପଣଙ୍କୁ ସାଥ ଦେବ। ଆପଣ ଯେକୌଣସି ଚେଷ୍ଟା କରିବେ, ସେଥିରେ ସଫଳ ହେବେ। ତେଣୁ ଆପଣମାନେ ଯେଉଁ ବ୍ୟକ୍ତିମାନେ ନୂଆ ଚାକିରି ପାଇଁ ପରିଶ୍ରମ କରୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ। ଏଇ ବର୍ଷ ସେମାନଙ୍କୁ ନୂତନ ପଦବୀ ପ୍ରାପ୍ତିର ବହୁତ ବଢ଼ିଆ ସୁଯୋଗ ରହିଛି ଏବଂ ଯେକୌଣସି କାର୍ଯ୍ୟ ଆପଣ ଖୋଜୁଛନ୍ତି, ସେଇ କାର୍ଯ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତାଦ୍ୱାରା ଆପଣ ଉତ୍ତମ ଧନ ରୋଜଗାର କରିବେ। ଏପ୍ରିଲ ମାସରେ ଶନି ଅଷ୍ଟମ ଭାବରେ ଆୟୁସ୍ଥାନରେ ହେଉଥିବାରୁ, ଶନି ନିଜ ରାଶି କୁମ୍ଭ ରାଶିକି ବିରାଜମାନ କରୁଥିବାରୁ ଶୁଭ ଫଳ ପ୍ରଦାନ କରିବାର ସମ୍ଭାବନା ରହିଛି। ବର୍ଷ ଶେଷ ବେଳକୁ ଆପଣ କର୍ମ ସହିତ ଆପଣଙ୍କର ଭାଗ୍ୟ ସହ ସହଯୋଗ ରହିବ, ଉନ୍ନତି ମଧ୍ୟ କରିବେ। ଆପଣଙ୍କର ଚାକିରି କ୍ଷେତ୍ରରେ ଯେଉଁମାନେ ପ୍ରମୋସନ୍ ଚାହୁଁଛନ୍ତି, ସେଇମାନଙ୍କୁ ପ୍ରମୋସନ୍ ମଧ୍ୟ ମିଳିବ। ଯେଉଁମାନେ ନୂତନ ପଦବୀ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନୂତନ ପଦବୀ ପ୍ରାପ୍ତ କରିପାରିବେ। ଆଳସ୍ୟ ତ୍ୟାଗ କରି ନିଜ କାର୍ଯ୍ୟ ପଥରେ ଆଗେଇ ଚାଲନ୍ତୁ, ସୁସ୍ଥ ରୁହନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିବେ। ଆସନ୍ତୁ ଆଜି ଚର୍ଚ୍ଚା କରିବା 2022 ମସିହା ପାରିବାରିକ ଜୀବନ କିଭଳି ଭାବରେ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର କଟିବ। ପାରିବାରିକ ଜୀବନ ଶୈଳୀ ବର୍ଷ ଆରମ୍ଭରେ ମିଶ୍ରିତ ପରିଣାମ ହେବ। ବର୍ଷ ଆରମ୍ଭରୁ ଶୁଭ ଫଳ ଅଳ୍ପ ରହିବ, କାହିଁକିନା ମଙ୍ଗଳ ଅଷ୍ଟମ ଭାବରେ ଗୋଚର କରୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟରେ ସାଧାରଣ ସମସ୍ୟା ଦେଖାଦେଇପାରେ ଏବଂ କୁଟୁମ୍ବ ଭାବକୁ ଦେଖୁଥିବାରୁ ଖରାପ ପରିଣାମ ହେବାର ସମ୍ଭାବନା। ଏପ୍ରିଲ ପରେ ଗୁରୁ ନବମ ଭାବରେ ଗୋଚର କରିବା ପରେ ପାରିବାରିକ ଜୀବନରେ ସୁଧାର ଆସିବ। ଦଶମସ୍ଥ ରାହୁ ଏବଂ ଚତୁର୍ଥ କେତୁ ଯୋଗୁଁ କାମରେ ପ୍ରେସର ରହିବ। ପରିବାର ଠାରୁ ସାଧାରଣତଃ ଅଳ୍ପ ଦୂରରେ ରହି କାର୍ଯ୍ୟ କରିବାକୁ ପଡ଼ିବାର ସମ୍ଭାବନା ହେଇପାରେ ଏବଂ ଚତୁର୍ଥ ଭାବରେ ସୂର୍ଯ୍ୟ, ବୁଧ, ଶୁକ୍ର ରହିବା ପରେ ପରିବାରରେ ଏକତା ଆସିବ ଏବଂ ପ୍ରେମ ସମ୍ପର୍କ ଭଲ ରହିବ। ଆସନ୍ତୁ ଚିନ୍ତା କରିବା ଛାତ୍ରଛାତ୍ରୀମାନଙ୍କ ବିଷୟରେ।
ଏଇ ନୂଆବର୍ଷ 2022 ମସିହା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଢ଼ିଆ ସାବ୍ୟସ୍ତ ହେବ। ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଗୁରୁ ପଞ୍ଚମ ଭାବକୁ ଦୃଷ୍ଟି ଦେଉଥିବା ଯୋଗୁଁ ଏବଂ ରାଶିକୁ ଦୃଷ୍ଟି ଦେଉଥିବା ଯୋଗୁଁ, ନବମରେ ବିରାଜମାନ କରିବା ଯୋଗୁଁ ବହୁତ ମନ ପ୍ରସନ୍ନ ରହିବ, ବୁଦ୍ଧି ତୀବ୍ର ରହିବ, ପାଠପଢ଼ାରେ ମନ ଲାଗିବ। ଉଚ୍ଚଶିକ୍ଷାର ଯୋଗ ରହିଛି, ଯୋଗ ଏବଂ ଉତ୍ତମ ପରୀକ୍ଷାରେ ସଫଳତା ପ୍ରାପ୍ତ କରିବେ। ଏପ୍ରିଲ ଶେଷ ବେଳକୁ ଶନି ସ୍ଥାନ ପରିବର୍ତ୍ତନ ହେତୁ ଶିକ୍ଷା କ୍ଷେତ୍ରରେ ସାଧାରଣ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏବଂ ପ୍ରେମ ଦାମ୍ପତ୍ୟ ଜୀବନ ବିଷୟରେ ଆସନ୍ତୁ ଚର୍ଚ୍ଚା କରିବା। ଏପ୍ରିଲ ପରେ ଯେଉଁମାନେ ନୂତନ ପ୍ରେମ ଆରମ୍ଭ କରିବେ, ପ୍ରେମରେ ସଫଳ ହେବେ ଏବଂ ଆପଣଙ୍କ ପ୍ରେମକୁ ମଜବୁତ ରଖନ୍ତୁ, ଭଲ ରଖନ୍ତୁ। ଏ 2022 ମସିହା ଆପଣଙ୍କୁ ଭଲ ସାବ୍ୟସ୍ତ ହେଉ। ମୁଁ ପଣ୍ଡିତ ଭାଗବତ ନନା ମା ଭଗବତୀଙ୍କ ଠାରେ ପ୍ରାର୍ଥନା କରୁଛି, କର୍କଟ ରାଶି ବାଲାଙ୍କୁ ଏଇ 2022 ମସିହା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେଉ।